ଜୀବନ ଆଉ ମୃତ୍ୟୁର ଅଧା ବାଟରେ ଅଟକି ଯାଇଛନ୍ତି ଜଣେ ଦିବ୍ୟାଙ୍ଗ ସମାଜସେବୀ, ଯିଏ ଜୀବନରେ ଅନେକ କିଛି କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ଆଜି କିନ୍ତୁ ସେ ସ୍ୱପ୍ନ ତାଙ୍କଠାରୁ ଦୂରେଇ ଯାଇଛି। ଦୂରେଇ ଯାଇଛି ସତ, କିନ୍ତୁ ସେ ଏବେ ବି ହାର ମାନିନାହାନ୍ତି। ପ୍ରମିଳା ସିଂ, ଯିଏ ଯୁବ ସମାଜସେବୀ। ଦେଖନ୍ତୁ, ଆପଣ ଅନେକ ସମୟରେ ଏମିତି ଲୋକଙ୍କୁ ଦେଖିଥିବେ ଯେଉଁମାନେ କି ଦିବ୍ୟାଙ୍ଗ ହେଇ ମଧ୍ୟ ହାର ମାନିଯାଆନ୍ତି, ନିଜ ଜୀବନରୁ ଓହରି ଯାଆନ୍ତି କି ଆମେ ଆଉ କିଛି କରିପାରିବୁନୁ। କିନ୍ତୁ ଏଠି କିନ୍ତୁ ନିଆରା, ଆଉ ନିଜେ ନିଜକୁ ନିଜେ ନିଜେ ଷ୍ଟ୍ରଙ୍ଗ କରି ଛିଡ଼ା କରିଛନ୍ତି ନିଜ ଗୋଡ଼ରେ। ଆଉ ଗୋଡ଼ ସିନା ନାହିଁ, କିନ୍ତୁ ଆଜ୍ଞା ଆପଣ ଜାଣିନାହାନ୍ତି, ଗୋଡ଼ ସିନା ନାହିଁ, ତଥାପି ମାନସିକ ଦୃଷ୍ଟିରୁ ଏତେ ଦୃଢ଼ ଅଛନ୍ତି, ସବୁ କାର୍ଯ୍ୟକୁ କରିବା ପାଇଁ ସେ ସକ୍ଷମ। ସେ ଆମ ସହିତ ଯୋଡ଼ି ହେଇ ଅଛନ୍ତି, ଆଉ ତାଙ୍କ ପାଖକୁ ଯିବା ଆଉ ତାଙ୍କର ପ୍ରତିକ୍ରିୟା ରଖିବେ, ସେ କ'ଣ ରଖୁଛନ୍ତି ଗଣମାଧ୍ୟମରେ, ତାଙ୍କର ପ୍ରତିକ୍ରିୟା କ'ଣ ରଖିବେ, ଏନେଇ ତାଙ୍କ ସହିତ ଆଲୋଚନା କରିବା।
ନମସ୍କାର, ମୁଁ ପ୍ରମିଳା ସିଂ, ମାହାଙ୍ଗା ଛତିଆ ଅଞ୍ଚଳର ବାସିନ୍ଦା। 2009ରେ ମୁଁ ଛତିଆ କଲେଜରେ ପାଠ ପଢ଼ୁଥିଲି, +2। ତ କଲେଜ ଯିବା ସମୟରେ ଆମର ଆନନ୍ଦ ବଜାର ସ୍ଥିତ ବିରୂପା ନଈରେ ବ୍ରିଜରେ ମୁଁ ଯିବା ସମୟରେ ଏକ ବାଇକ୍ ଆସିକି ଆଗରୁ ମୋତେ ଶକ୍ତ ଧକ୍କା ଦେଲା। ତ ମୁଁ 22 ଫୁଟ ଉପରୁ ତଳକୁ ଖସି ପଡ଼ିଲି, ଯାହାକି ପ୍ରଶାସନର ଭୁଲ କାରଣରୁ ମୁଁ ସକ୍ଷମରୁ ଅକ୍ଷମ ହେଇଗଲି। ଦୁଇ ସାଇଡ଼୍ ବାଢ଼ା ନଥିବା କାରଣରୁ ମୁଁ ଉପରୁ ତଳକୁ ଖସି ପଡ଼ିଲି। ତାପରେ ଜୀବନର ଗତିପଥ ବଦଳିଗଲା। ତ ଯେତେବେଳେ ମେଡ଼ିକାଲ ଗଲି, କଟକ ମେଡ଼ିକାଲରେ ଆଡ଼ମିଟ୍ ହେଲି, 6 ମାସ ଚିକିତ୍ସା ହେଲା, ଅଣ୍ଟା ଅପରେସନ୍ ବି ହେଲା। ଡକ୍ଟର କହିଲେ ଆଉ ଆମେ ଯାହା କରିବା କଥା ତ କଲୁ, ସକ୍ସେସ୍ କିଛି ହେଲାନି, ଆପଣଙ୍କର ଜୀବନସାଥି ହେଉଛି ହ୍ୱିଲ୍ ଚେୟାର, ଆଉ ଏହାର ସ୍ପାଇନାଲ୍ କର୍ଡ଼ର କୌଣସି ଚିକିତ୍ସା ନାହିଁ। ଓଡ଼ିଶା ବାହାରେ କୌଣସି ଜାଗାରେ ବି ଏହାର କିଛି ଚିକିତ୍ସା ବାହାରିନି। ତ ଆପଣ ଆଉ ଆପଣଙ୍କ ଭାଗ୍ୟ, ଆପଣ ହିଁ ଯାହା ଆପଣଙ୍କ ସହିତ ହେବାର ଥିବ ହେବ, ଆମେ କିଛି ଆଉ କରିପାରିବୁନି। ତାପରେ ଘରକୁ ଆସିଲି, 5-6 ବର୍ଷ ଚାରିକାନ୍ଥ ଭିତରେ ଆବଦ୍ଧ ହେଇକି, ରାତି ହେଲେ ଯେଉଁଠି, ରାତି ପାଇଲେ ସେଇଠି। ତାପରେ ଏମିତି କିଛି ଲୋକ କହନ୍ତି ସେ ଜୀବନ ମାଟି ହେଇଗଲା, ସେ ଆଉ କ'ଣ କରିବ, ସେ କିଛି କରିପାରିବନି। ତ ଏମିତି ବହୁତ କଥା ଶୁଣିଲା ପରେ ମାନସିକ ସ୍ତରରେ ମୋତେ ବହୁତ କଷ୍ଟ ହୁଏ। ମୁଁ ଭାବେ କ'ଣ ସତରେ ମୁଁ କିଛି କରିପାରିବିନି, ସତରେ ଭିନ୍ନ ହେଇଗଲେ ମୋତେ କିଛି ଦୁନିଆକୁ ଭଲ କରିକି ଦେଖେଇବାର ଅଛି। ତାପରେ ମୁଁ ମନରେ ସଂକଳ୍ପ ନେଲି, ଯେତିକି ଦିନ ବଞ୍ଚିବି, ମୋତେ ଭଗବାନ ଏ ସୃଷ୍ଟିରେ ଜୀବିତ ରଖିଛନ୍ତି, ମୁଁ ସମାଜ ପାଇଁ କିଛି କରିବି। ତାପରେ 2015ରୁ ମୁଁ ନିଜକୁ ନିଜର ଦୁଃଖ ଭୁଲିବା ପାଇଁ ସମାଜ ସେବାରେ ନିଜକୁ ନିୟୋଜିତ କଲି। ତାପରେ ଛୋଟ ମୋଟ କାମ କରୁ କରୁ ଲୋକଲୋଚନକୁ ଆସିଲି, ଲୋକମାନେ ଜାଣିଲେ, ଚିହ୍ନିଲେ, ତାପରେ ଲୋକପ୍ରିୟତା ବଢ଼ିଲା। ତାପରେ 2019ରୁ ସାମାଜିକ ଅନୁଷ୍ଠାନ ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ଏକ ସାଙ୍ଗସାଥୀଙ୍କୁ ମିଳିତ ହୋଇ ସାଙ୍ଗସାଥୀଙ୍କ ସହଯୋଗରେ ଗୋଟେ ଆରମ୍ଭ କରିଛୁ ଡିସାବିଲିଟି ଲୋକଙ୍କ ପାଇଁ କାର୍ଯ୍ୟ କରିବା ପାଇଁ, ଆଉ ବୃକ୍ଷରୋପଣ ସଚେତନ କାର୍ଯ୍ୟକ୍ରମ, ଏମିତି ସମାଜର କଲ୍ୟାଣ ପାଇଁ ଯାହା ହେଇପାରିବ ତାହା ସବୁ ମାସରେ କିଛି ନା କିଛି ଚାଲିଛି। ଆଉ ଆଗକୁ ଅଛି ଯେ ନିଜ ଅଞ୍ଚଳରେ, ଛତିଆ ଅଞ୍ଚଳରେ ଡିସାବିଲିଟି ଲୋକଙ୍କ ପାଇଁ ଏକ ଛୋଟ ଆଶ୍ରମ କରି କିଛି ଆତ୍ମନିର୍ଭରଶୀଳ କିଛି ଟ୍ରେନିଂ ଦେବା, ଏମିତି କିଛି ସୁକାର୍ଯ୍ୟ କରିବାର ମନସ୍ଥ କରିଛୁ ଆମେ।
ଦେଖୁଥିଲେ ସମାଜକୁ କିଭଳି ଭାବରେ ବାର୍ତ୍ତା ଦେଲେ ପ୍ରମିଳା ସିଂ। ଆପଣ ଦେଖନ୍ତୁ, ଯିଏ ଚାଲିପାରୁନି, ଯିଏ କିଛି କାମ କରିବା ପାଇଁ ଅକ୍ଷମ, କିନ୍ତୁ ଆଜି ବି ମାନସିକ ଦୃଷ୍ଟିରୁ ସେ ସକ୍ଷମ। ଆଜି ବି ସେ ହାର ମାନିନାହାନ୍ତି, ଆଜି ବି ସମାଜ ସହିତ ଲଢ଼ୁଛନ୍ତି, ଆଜି ବି ନିଜ ଦୁଃଖ ନିଜ କଷ୍ଟ ସହିତ ଲଢ଼ୁଛନ୍ତି, ଆଉ ସମାଜ ପ୍ରତି ଏକ ଉଦାହରଣ ପାଲଟିଛନ୍ତି ପ୍ରମିଳା ସିଂ। ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC Gurukul, Gothapatna, Bhubaneswar.